ସମାପ୍ତ ହେଲା ତୃତୀୟ ପର୍ଯ୍ୟାୟ ମତଦାନ। ସମ୍ବଲପୁର ସଂସଦୀୟ କ୍ଷେତ୍ର କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଦଳୀମୁଣ୍ଡା ସ୍ଥିତ 233 ନମ୍ବର ବୁଥରେ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଛି ମତଦାନ। ମତଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଦେଇଥିଲେ ଭୋଟରମାନେ। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ପାନୀୟ ଜଳ ସୁବିଧା ସାଙ୍ଗକୁ ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଥିଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଶତକଡ଼ା 70% ଭାଗ ମତଦାନ ହୋଇଥିବା ସୂଚନା ରହିଥିବା ବେଳେ ଭୋଟରମାନେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଉତ୍ସାହ ସହିତ ଭୋଟ ଦେଇଥିବା ପ୍ରକାଶ କରିଥିଲେ।
5 ବର୍ଷରେ ଥରେ ଆମେ ନିଜର ସରକାରକୁ ନିଜେ ବାଛୁ। ଗଣତନ୍ତ୍ରର ମହାନ ପର୍ବ ଏଇଟା। ସମସ୍ତେ ମିଶିକିରି ଆମେ ନିଜର ସରକାରକୁ ନିଜେ ବାଛବା। କଥାରେ ଅଛି, ଚାଷୀ ଚାଷ ହୁଡ଼ିଗଲେ ବର୍ଷେ ବର୍ଷେ ଯଦି ମିସ୍ ହେଇଗଲା ବେଲେ ଆର ବର୍ଷ ଅଛେ, କିନ୍ତୁ ଗଣତନ୍ତ୍ରର ଏଇ ମତଦାନରେ ଯଦି ଥରେ ଇଏ ଆମେ ଭୁଲ ନିଷ୍ପତ୍ତି ନେବା ଆଉ ଚୁକି ଯିମା, ତାହେଲେ 5 ବରଷ ଆମକୁ ଭୋଗ କରବାର୍ ଲାଗି ପଡ଼ବା। ଏଥିର୍ଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆସୁନ୍ ସଭେ ଏଇ ଗଣତନ୍ତ୍ର ମହାନ ପର୍ବରେ ଆମେ ସଭେ ନିଜର ମତ ସାବ୍ୟସ୍ତ କରିକିରି ନିଜର ମନ ମୁତାବକ ସରକାର ଗଢ଼ମା।
ସକାଳ 7ଟାରୁ ଭୋଟିଂ ଷ୍ଟାର୍ଟ ହେଇଛି ଆଉ ସବୁ ସୁବିଧାରେ ଆମର ଅଫିସରମାନଙ୍କର ସବୁ ସୁବିଧା ହେଇଛି ବି କୌଣସି ଅସୁବିଧା ସ୍କୁଲରେ ନାହିଁ। ଆଉ ଲାଇନ୍ରେ ବି ଆମର ଯେନ୍ ତିନିଟା ଧାଡ଼ି କରାଯାଇଛି, ସିନିୟର ସିଟିଜନ୍, ମେଲ୍, ଫିମେଲ୍ ତିନି ଧାଡ଼ି କରାଯାଇଛି। ତାପରେ ଆମର ଏଜେଣ୍ଟ ବି ଠିକ୍ ହିସାବରେ ଅଛନ୍। ଆମର ଆଶା ଦିଦି ବି ଅଛନ୍, ତାଙ୍କର ORS ନେଇକିରି କାହାର କିଛି ଅସୁବିଧା ହେଲେ ତାଙ୍କର ORSର ବ୍ୟବସ୍ଥା କରାହେଇଛେ। ଆମର ଟ୍ରାଇସାଇକେଲ ବ୍ୟବସ୍ଥା ହେଇଛେ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଲାଗି ବୋଲି, କି ଆମର ସିନିୟର ସିଟିଜନ୍ ଯେନ୍ମାନେ ଚାଲି ବୁଲି ନାଇଁ ପାରବା ତାଙ୍କୁ ବି ଆଣବାର୍ ନେବାର୍ ଲାଗି ବୋଲିକିରି ଆମର ଟେମ୍ପୁର ବି ବ୍ୟବସ୍ଥା ହେଇଛେ। ସବୁ ସୁବିଧା ଆମର ଏଠାନେ ହେଇଛେ ଆଉ ଭୋଟିଂ ବି ଠିକ୍।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ ଲାଇଭ୍। ଏଇଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।